ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ ରେସିପି, ଯେଉଁଟା ହେଉଛି ତା ନାଁ ସ୍ନେକ୍ ଗାର୍ଡ଼ ବା ଓଡ଼ିଆରେ କହନ୍ତି ଛଚିନ୍ଦ୍ରା। ଏଇଟା ଯେତେ ମନେ ପଡ଼ୁଛି, ଯେତେବେଳେ ଏଇଟା ଆମେ ଗାଁରେ ଥିଲୁ, ଏଇଟା ତଳକୁ ଚାଷ କରାଯାଇଥାଏ, ତଳକୁ ହେଇଥାଏ। ଆମେ ତାକୁ ସ୍ନେକ୍ ଭାବିକି ତା ପାଖକୁ ଯାଉନଥିଲୁ ଏବଂ ଘରେ ରୋଷେଇ କଲା ପରେ ମଧ୍ୟ ତାର କିଛି ବି ଖାଉନଥିଲୁ। ମୁଁ ଆଜି ତେଣୁ 3 ଡିଫରେନ୍ସ ଟାଇପ୍ସର କରିବି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ରାଇ କରିବି, ଆଉ ଗୋଟେ ଷ୍ଟଫିଂ ଦେଇକି କରିବି, ଆଉ ଗୋଟେ ସାନ ପିଲାମାନେ ତ ଏମିତି କିଛି ଖାଉନାହାନ୍ତି, ତେଣୁ ତାଙ୍କ ପାଇଁ ଗୋଟେ କରିବି ଅନିଅନ୍ ରିଙ୍ଗସ୍, ଯେମିତି ହେଉଛି ମାର୍କେଟରେ ମିଳିଥାଏ। ଆଉ ଅନିଅନ୍ ରିଙ୍ଗସ୍ କରିଦେଲେ ପିଲାମାନେ ମଧ୍ୟ ଭଲ ଭାବରେ ଖାଇ ନେବେ ଏବଂ ତାଙ୍କୁ ବି ପସନ୍ଦ ହେବ। ଆସନ୍ତୁ ଦେଖିବା କ'ଣ କେମିତି ହେଉଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ।
ଫାଷ୍ଟ ଛଚିନ୍ଦ୍ରାକୁ ସବୁ ପିଲ୍ କରିଦେବେ। ପିଲ୍ କରିସାରିଲା ପରେ ଛଚିନ୍ଦ୍ରାକୁ ମଝିରୁ ହାଫ୍ କରି କାଟିବେ। ଯଦି ସେଥିରେ ମଞ୍ଜି ଥିବ, ମଞ୍ଜି ଗୁଡ଼ାକୁ ବାହାର କରିଦେବେ। ଆଉ ଯଦି ଛଚିନ୍ଦ୍ରା କଅଁଳ ଥିବ, ତାହେଲେ ମଞ୍ଜି ବି ବାହାର କରିବା ଦରକାର ନାହିଁ। ତାପରେ ସବୁ ଛଚିନ୍ଦ୍ରାକୁ ସବୁ ଛୋଟ ଛୋଟ କରି କାଟିଦେବେ। କାଟି ସାରିଲା ପରେ ତାକୁ ପାଣିରେ ଧୋଇ ଟିକେ ସମୟ ପାଇଁ ଛାଣିକି ରଖିଦେବେ। ତାପରେ କଡ଼େଇରେ ଟିକେ ତେଲ ଦେବେ, ପିଆଜ ଦେବେ, ଆଉ ସେଥିରେ ଯଦି ରାଇରେ ବୁଟ ପକାଇବାକୁ ପସନ୍ଦ ଥିବ, ବୁଟ ଟିକେ ପାଣିରେ ପକାଇଥିବା ଆଗରୁ ତାକୁ ପକାଇ ଫ୍ରାଏ କରିବେ। ତାପରେ ଟିକେ ସମୟ ପରେ ଛଚିନ୍ଦ୍ରାକୁ ପକାଇ, ଆଉ ଯଦି ଆପଣଙ୍କର ଆଳୁ ପସନ୍ଦ ଥିବ ଆଳୁ ପକାଇବେ। ତାପରେ ଟିକେ ସମୟ ଢାଙ୍କିକି ରଖିଦେବେ। ସେଥିରେ ପାଣି ଶୁଖିଗଲା ପରେ ସେଥିରେ ଲୁଣ ହଳଦୀ ମଧ୍ୟ ଦେବେ। ତାପରେ ସେଥିରେ ମସଲା ପଡ଼ିବ। ରାଇରେ ମସଲା ଦରକାର। ରାଇରେ କଳା ସୋରିଷ ଟିକେ, ଧଳା ସୋରିଷ ଟିକେ, 2-4 ପାଖୁଡ଼ା ରସୁଣ ଟିକେ, ପିଆଜ ଆଉ ଶୁଖିଲା ଲଙ୍କା ପକାଇକି ସେ ପେଷ୍ଟକୁ 2 ସ୍ପୁନ୍ ଦେବେ। ତାପରେ ସେଥିରେ ପାଣି ଦେଇ ତାକୁ ଢାଙ୍କିଦେବେ 5 ମିନିଟ୍ସ। ତାପରେ ଟିକେ ହେଇଗଲା ପରେ ସେଥିରେ ଟମାଟୋ ଟିକେ ଦେବେ। ତାପରେ ଗ୍ରେଟେଡ଼ କୋକୋନଟ୍ ଯଦି ଥିବ ଦେବେ, ନହେଲେ ବି ଚଳିବ। ଲାଷ୍ଟକୁ ଓହ୍ଲାଇବା ପୂର୍ବରୁ ଟିକେ ସୋରିଷ ତେଲ ଦେବେ। ସୋରିଷ ତେଲ ଦେଲେ ରାଇର ଟେଷ୍ଟଟା ଦ୍ୱିଗୁଣ ହୋଇଥାଏ ଏବଂ ସ୍ମେଲ୍ ମଧ୍ୟ ଭଲ ହେଇଥାଏ। ଶେଷରେ ଛଚିନ୍ଦ୍ରା ରାଇ ପ୍ରସ୍ତୁତ ହେଇଗଲା। ଛଚିନ୍ଦ୍ରା ଷ୍ଟଫିଂ ପାଇଁ ଯଦି ଛଚିନ୍ଦ୍ରା ବଡ଼ ଥିବ ତାକୁ 3-4 ଭାଗରେ କାଟିଦେବେ, ଆଉ ଯଦି ଛୋଟ ଥିବ ତାକୁ 2 ଭାଗରେ କାଟିଦେବେ। ତାପରେ ତାକୁ ପିଲ୍ କରି ମଝିରୁ କାଟି ତା ମଞ୍ଜି ଗୁଡ଼ାକ ମଧ୍ୟ ବାହାର କରିଦେବେ। ତାପରେ ତାକୁ ଧୋଇ ଦେଇ ଟିକେ ପାଣିରେ ଗରମ କରିଦେବେ ଆଉ ସେଥିରେ ସଲ୍ଟ ଦେବେ, ଯାହାଫଳରେ ଛଚିନ୍ଦ୍ରା ଟିକେ ସଫ୍ଟ ହେଇଯିବ। 5 ମିନିଟ୍ସ ଗରମ ହେଇସାରିଲା ପରେ ତାକୁ ଟିକେ ଥଣ୍ଡା ପାଇଁ ରଖିଦେବେ। ଆଉ ଗୋଟେ ସାଇଡ଼ରେ କଡ଼େଇରେ ଟିକେ ତେଲ, ପିଆଜ ଆଉ ମସଲା ବଟା ହେଇଥିବା ମସଲା ମାନେ ଧଳା ସୋରିଷ, ପିଆଜ, ରସୁଣ, ଜିରା, ସେ ମସଲାକୁ ଟିକେ ଫ୍ରାଏ କରିଦେବେ ଆଉ ସେଥିରେ ମଧ୍ୟ ଲୁଣ ହଳଦୀ ଦେବେ।
ତାପରେ ସେ ମସଲାକୁ ଛଚିନ୍ଦ୍ରା ମଝିରେ ଭର୍ତ୍ତି କରିବେ। ତାପରେ ସେ ମସଲା ନ ବାହାରିବା ପାଇଁ ସେ ବେସନ ଟିକେ ଗୋଳେଇଥିବା ବେସନକୁ ତା ସାମ୍ନାରେ ଦେବେ, ଯାହାଫଳରେ ଫ୍ରାଏ କଲା ପରେ ଛଚିନ୍ଦ୍ରାର ମସଲା ଗୁଡ଼ାକ ବାହାରକୁ ନ ବାହାରି ନଥାଏ। ତାପରେ 5 ମିନିଟ୍ସ ଫ୍ରାଏ କଲା ପରେ ଆଉ ଗୋଟେ 5 ମିନିଟ୍ସ ପରେ ଆଉ ଗୋଟେ ସାଇଡ଼୍ ଚେଞ୍ଜ କରି ଦେବେ। ତାପରେ ଶେଷକୁ 10 ମିନିଟ୍ସ ଭିତରେ ଛଚିନ୍ଦ୍ରା ଷ୍ଟଫିଂ ରେଡ଼ି ହେଇଯିବ। ଲାଷ୍ଟ ରେସିପି ହେଉଛି ଅନିଅନ୍ ରିଙ୍ଗସ୍। ଏଠି ତ ଅନିଅନ୍ ନାହିଁ, ଯେଉଁଟା ସ୍ନେକ୍ ଗାର୍ଡ଼ ରିଙ୍ଗସ୍, ସମସ୍ତଙ୍କର ପ୍ରିୟ, ମାନେ ପିଲାମାନଙ୍କର ସବୁଠାରୁ ପସନ୍ଦ। ତାକୁ ଗୋଲ ଗୋଲ କରି କାଟିଦେବେ ଆଉ ମଝିରୁ ସବୁ ମଞ୍ଜି ଗୁଡ଼ାକ ବାହାର କରିଦେବେ। ତାକୁ ପାଣିରେ କ୍ଲିନ୍ କରି ଟିକେ ସମୟ ପାଇଁ ଛାଣିକି ରଖିଦେବେ। ତାପରେ ଆଉ ଗୋଟେ ବାଉଲରେ 2 ସ୍ପୁନ୍ ବେସନ, ଟିକେ କର୍ଣ୍ଣଫ୍ଲୋର୍, ଟିକେ ଚାଉଳ ଚୁନା ଦେବେ। ସେଥିରେ ଟିକେ ସଲ୍ଟ, ଟିକେ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଦେଇ ଗୋଳେଇବେ। ଶେଷରେ ଟିକେ ଜୁଆଣି ଦେବେ, ଯାହାଫଳରେ ତା ଫ୍ଲେଭରଟା ଭଲ ଲାଗିବ। ତାପରେ ଛଣା ହେଇଥିବା ସ୍ନେକ୍ ଗାର୍ଡ଼କୁ ପକାଇ ତେଲରେ ଫ୍ରାଏ କରି ଛାଣିବେ। ଯେହେତୁ ଚାଉଳ ଚୁନା କର୍ଣ୍ଣଫ୍ଲୋର୍ ପଡ଼ିଛି, ସେ ଚିପ୍ସ ଗୁଡ଼ାକ କ୍ରିସ୍ପି ମଧ୍ୟ ଲାଗିବ। ଟିକେ ଲାଲ ହେଇଗଲା ପରେ ତାକୁ କାଢ଼ି ସର୍ଭ କରିବେ। ହେଇଗଲା ସ୍ନେକ୍ ଗାର୍ଡ଼ ରିଙ୍ଗସ୍।
ଏମିତି 3 ଡିଫରେଣ୍ଟ ଟାଇପ୍ସର ସ୍ନେକ୍ ଗାର୍ଡ଼ ବା ଛଚିନ୍ଦ୍ରା ରେସିପି ଟ୍ରାଏ କରିବେ ଆଉ କେମିତି ହେଇଛି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଲେକ୍ସି ଆମର ତାକୁ ସେ ରିଙ୍ଗସ୍ ଚିପ୍ସକୁ ଖାଇବା ପାଇଁ ଫୁଲ୍ ରେଡ଼ି ଅଛି। ଖାଇବୁ? ଖାଇବୁ?
ଖାଇବୁ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ହେଇଥିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ବାଏ ବାଏ, ଟେକ୍ କେୟାର, ନମସ୍କାର, ଜୟ ଜଗନ୍ନାଥ।